ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ, ଆସିଲାନି ମହାପ୍ରୟାଣ ଗାଡ଼ି। ଥାନାକୁ ଖବର କଲେ, ପୋଲିସ ପହଞ୍ଚିଲାନି କି ପୋଷ୍ଟମର୍ଟମ କଲାନି। କେହି ନ ଶୁଣିବାରୁ ଶବକୁ କାନ୍ଧରେ ନେଇ ପଳାଇଗଲେ ଜ୍ଞାତି କୁଟୁମ୍ବ।
ଆସିଲେ ନା, ସେ ଡକ୍ଟରକୁ କହି ଶୁଣୁନାହିଁ, ଏଫଆଇଆର ହେଲା ଦେଇଛୁ ଶୁଣୁନାହିଁ। ଆଉ ତାପରେ ସେ ମନମୁଣ୍ଡା ଥାନା ଆସୁନ ପୋଲିସ ବାଲା ବୋଇଲେ, ଏପର୍ଯ୍ୟନ୍ତ ନାହିଁ ଆସେ, ରାଗରେ ଧରିକି ଭାଗୁଛନ୍।
କ'ଣ କହିଲେ ସମ୍ପର୍କୀୟ ଶୁଣିଲେ ତ? ଯଦି ଭଲ ଭାବେ ଶୁଣିନାହାନ୍ତି ତେବେ ଆଉ ଥରେ ଶୁଣି ନିଅନ୍ତୁ।
ଆସିଲେ ନା, ସେ ଡକ୍ଟରକୁ କହି ଶୁଣୁନାହିଁ, ଏଫଆଇଆର ହେଲା ଦେଇଛୁ ଶୁଣୁନାହିଁ। ଆଉ ତାପରେ ସେ ମନମୁଣ୍ଡା ଥାନା ଆସୁନ ପୋଲିସ ବାଲା ବୋଇଲେ, ଏପର୍ଯ୍ୟନ୍ତ ନାହିଁ ଆସେ, ରାଗରେ ଧରିକି ଭାଗୁଛନ୍।
କାନ୍ଧରେ ଚଦର ଘୋଡ଼ା ମୃତଦେହକୁ ଧରି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ବଜାରରେ କିଛି ଲୋକ ଯାଉଥିବା ବେଳେ ଏହା ଥିଲା ଜଣେ ସମ୍ପର୍କୀୟଙ୍କ ପ୍ରତିକ୍ରିୟା। ଖବର ଅନୁସାରେ ମନମୁଣ୍ଡା ଥାନା କରମାପଦର ଗାଁର ଜଣେ 50 ବର୍ଷୀୟ ବ୍ୟକ୍ତି ଆଜି ପାଣିରେ ବୁଡ଼ି ଯାଇଥିଲେ। ପରିବାର ପରିଜନ ଉଦ୍ଧାର କରି ତାଙ୍କୁ ବାଉଁଶୁଣୀ ମେଡିକାଲ ଆଣିଥିଲେ ଏବଂ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଆଇନଗତ ବ୍ୟବସ୍ଥା ଅନୁସାରେ ଶବ ପୋଷ୍ଟମର୍ଟମ କରିବା ପାଇଁ ସମ୍ପର୍କୀୟ ମନମୁଣ୍ଡା ଥାନାକୁ ଫୋନ୍ କରିଥିଲେ। ଏପଟେ ମୃତଦେହ ଘରକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ପାଇଁ ବି ଯୋଗାଯୋଗ କରିଥିଲେ। ସକାଳ 8ଟାରୁ ଦିନ 1 ବାଜି ଯାଇଥିଲା, ହେଲେ କୌଣସି ପୋଲିସ ବାବୁଙ୍କର ଦେଖା ମିଳିନଥିଲା। ସେପଟେ ଗାଁରେ କାନ୍ଦ ବୋବାଳି ପକାଇଥିବା ଜ୍ଞାତି କୁଟୁମ୍ବ ମୃତଦେହକୁ ଚାହିଁ ରହିଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ନା ପୋଲିସ ଆସିଲା ନା ମହାପ୍ରୟାଣ ଗାଡ଼ି ଆସିଲା। ଶେଷକୁ ରାଗ ଗରଗର ହୋଇ ମୃତଦେହକୁ କାନ୍ଧରେ ଧରି ଦୀର୍ଘ 12 କିଲୋମିଟର କରମାପଦର ଗାଁ ଅଭିମୁଖେ ବାହାରିଥିଲେ ସମ୍ପର୍କୀୟ।
ବନ୍ଧରେ ବୁଡ଼ି ମଲେ।
ତାପରେ
ତାପରେ ତାକୁ ଝିଅ ହନ୍ତା ମାଇଗ୍ରେଣ ଗାଧୁଥିଲେ, ତାକୁ ଘିଚିକି ଧରିକି ଆସିଲେ ଆଉ ହସ୍ପିଟାଲ ଆଣିଲେ। ହେତିକି ବେଳୁ ଆସିଲେ ନା, ସେ ଡକ୍ଟରକୁ କହି ଶୁଣୁନାହିଁ, ଏଫଆଇଆର ହେଲା ଦେଇଛୁ ଶୁଣୁନାହିଁ। ଆଉ ତାପରେ ସେ ମନମୁଣ୍ଡା ଥାନା ଆସୁନ ପୋଲିସ ବାଲା ବୋଇଲେ, ଏପର୍ଯ୍ୟନ୍ତ ନାହିଁ ଆସେ, ରାଗରେ ଧରିକି ଭାଗୁଛନ୍।
ପୋଲିସ ପହଞ୍ଚିଥିଲେ ପଞ୍ଚନାମା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥାନ୍ତା। ପୋଲିସ ନ ଆସିବାରୁ ମୃତଦେହ ନେଇ ଯାଇଥିଲେ ସମ୍ପର୍କୀୟ। ଗଲାବେଳେ କହିଥିଲେ, ପୋଲିସକୁ ଡାକି ଡାକି ନୟନ୍ତ ହେଲୁ, ସେମାନେ ଆସିଲେନି, ଏବେ ଆମେ ଶବ ନେଇ ପଳାଉଛୁ, ପୋଲିସ ଛାଏଁ ଯାଇ ଆମ ଘରେ ପହଞ୍ଚିବ।
ବୋଇଲେ 8ଟାରୁ ଯେନ୍ ଆଇଲୁନ, ଡକ୍ଟର ତ ଖରାପ ହେଇଗଲା ବୋଲିକିରି କହିଲେ। ଇମାନେ ସେ ମନମୁଣ୍ଡା ଥାନାକେ କହିଲେ, ବୋଇଲେ ମନମୁଣ୍ଡା ଥାନା ଆଇବାର୍ ନାହିଁ। 5 ଘଣ୍ଟା ଆମେ ଟାକଲୁ। 5 ଘଣ୍ଟା ପରେ ଯେତେବେଳେ 6-7 ଘଣ୍ଟା ହେଇଗଲାନ, ଆମେ ଏତକ ଉର୍ଦ୍ଧ୍ୱ ହନୁଗା ଅଧିକ ସମୟ ହନୁଗଲା, ଆମେ ଏତକ ତାହାକେ ବୋହିକିରି ନେବାକେ ବାଧ୍ୟ। ଛୁଆ ପିଲା ସବୁ ତାର ମାନେ ରଡ଼ୁଛନ୍, ବୋଇଲେ ହେଥିର୍ଲାଗି ଆମେ ନେଇକିରି ଏଇଟା ଯାଉଛୁଁ ବୋହିକିରି।
ଯାଉଛନ୍।
ଏଇଟା 12-13 କିଲୋମିଟର ହେବା, 12-13 କିଲୋମିଟର ହେଇଯିବା ତାଙ୍କର ଘରକୁ।
ପ୍ରଶାସନ ଏତିକି ସୁବିଧା କଲା ପରେ
ପ୍ରଶାସନ କିଛି ସୁବିଧା ନାଇଁ କରି, ପୋଲିସ ବି ଆସିଲା ନାଇଁ, କିଛି ନାଇଁ, ଇଆଡ଼େ ଡକ୍ଟର ବି କିଛି ନାଇଁ କହିବାର୍କେ।
ବୌଦ୍ଧରୁ ଦୀପକ ଆଦାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।